ଦୁର୍ଭାଗ୍ୟର କଥା, ଆମକୁ ଗୋଟିଏ ବର୍ଷ ସହିତ 24 ବର୍ଷର ତୁଳନା, ଆଉ ଗୋଟିଏ ବର୍ଷ ଭିତରେ ଆମେ ଯେତିକି ଲୋକ, ଯାହା ନବୀନ ବାବୁ ଗତ 9 ବର୍ଷରେ କହିଥିଲେ ଯେ ମୁଁ ବୋନସ ଆକାରରେ ଚାଷୀ, ଏଠି ଯେଭଳି ଭାବରେ ବ୍ୟୁରୋକ୍ରାଟ ଶାସନ ଚଲେଇଲେ, ଦକ୍ଷିଣ ଭାରତୀୟ ଲୋକଙ୍କୁ ଆଣିକରି ଶାସନ କରିବା ନାଁରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ, ଏମାନେ କ'ଣ ଆମକୁ ପ୍ରଶ୍ନ ପଚାରିବେ? ଇଏ ହେଉଛି ଓଡ଼ିଶାର କେବଳ ଭୋଟ ବ୍ୟାଙ୍କ ରାଜନୀତି ଛଡ଼ା ଗଣତନ୍ତ୍ରକୁ ଧ୍ୱସ୍ତ ବିଧ୍ୱସ୍ତ କରି ଏଠି ଯେଭଳି ଭାବରେ ବ୍ୟୁରୋକ୍ରାଟ ଶାସନ ଚଲେଇଲେ, ଦକ୍ଷିଣ ଭାରତୀୟ ଲୋକଙ୍କୁ ଆଣିକରି ଶାସନ କରିବା ନାଁରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଲୁଟି ନେଲେ, ଏ ଗଞ୍ଜାମ ଜିଲ୍ଲାକୁ ଲୁଟି ନେଲେ, ଲୁଟି ନେଲେ, ଏ ଗଞ୍ଜାମ ଜିଲ୍ଲାକୁ ଲୁଟି ନେଲେ। ଆଉ ଆପଣମାନେ ତାର ଉଚିତ ଜବାବ ମଧ୍ୟ ଦେଇଛନ୍ତି। ସଭା ପାଇଁ ଆସିଲେ, ବାହାନା କରିକିରି ବିରୋଧୀ ଦଳର ନେତାମାନେ କିଏ କୁଆଡ଼େ ଗଲା କାହାରି ପତ୍ତା ମିଳିଲା ନାହିଁ। ଏକ।